ଆଜି କଂଗ୍ରେସ ଗୋଟେ ବଡ଼ ପ୍ରୋଟେଷ୍ଟ କରୁଛି ଯେ ଇଲେକ୍ଟ୍ରି ର ଯୋଉ ASD ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁକି କରାଯାଇଛି, ସରକାର କାହିଁକି ଏହାକୁ ବନ୍ଦ କରୁନାହାନ୍ତି, ଟାଟା କମ୍ପାନୀ କାହିଁକି କହୁନାହାନ୍ତି, ଏକଥା ନେଇକି ବଡ଼ ଆନ୍ଦୋଳନ କରୁଛି। ଭକ୍ତ ଦାସ ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି। କ'ଣ କହିବାକୁ ଚାହିଁବେ?
କରୁଛନ୍ତି, ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି ସରକାର ସେ ବିଷୟରେ ଚିନ୍ତା କରିବେ ଗୁରୁତ୍ୱର ସହିତ।
ସାର୍, ସେମାନେ କହିବା କଥା ଯେ ପୂର୍ବ ସରକାର ଯେଉଁ ଭୁଲ କରିଥିଲା, ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲକୁ ଦୋହରାଉଛି ଟାଟା ପାୱାର କ୍ଷେତ୍ରରେ।
ତାଙ୍କୁ ପଚାରନ୍ତୁ କ'ଣ ସେମାନେ କହୁଛନ୍ତି, କ'ଣ ଦୋହରଉଛି, କ'ଣ କରୁଛି, ତାଙ୍କଠୁ ଟିପ୍ପଣୀ ନେବେ ନା ଷ୍ଟେଟମେଣ୍ଟ, ଆଉ ସେଇଟା ଭଲ ହେବ।
କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା କାହିଁକି ନେଉଛି ବୋଲି ଆପଣ ଭାବୁଛନ୍ତି? ଅସ୍ତିତ୍ୱ ପାଇଁ ନା କ'ଣ ପାଇଁ?
କଂଗ୍ରେସ ଦଳ ପୁରା 56 ବର୍ଷ ସରକାର ରହିଲେ, ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା କଥା।
ବର୍ତ୍ତମାନ ଆନ୍ଦୋଳନ କାହିଁକି, ଅସ୍ତିତ୍ୱ ପାଇଁ ନା କିଛି କାହିଁକି ସେ?
ତାଙ୍କୁ ପଚାରିଲେ ଯେତେ ପ୍ରଶ୍ନ ସବୁ କଂଗ୍ରେସକୁ ପଚାରିବା ଉଚିତ।
ସାର୍, ଆଉ ଗୋଟେ କଥା ଯଦି ଆମେ କହିବା, ନୂଆ ବର୍ଷରେ ଯେଉଁ 24 ନିର୍ବାଚନରେ ଯେଉଁ ଦଳ ଯେଉଁ ଜାଗାରେ ପରାଜିତ ହେଇଥିଲା, ସେଇ ସବୁ MLA କନଷ୍ଟିଚୁଏନ୍ସିରେ କରିବ ତାର କାର୍ଯ୍ୟକ୍ରମ, ଯେଉଁ ଯେଉଁ ଜାଗାରେ ଭୋଟ କମିଥିଲା।
ନାଇଁ, ଦଳ ସାମଗ୍ରିକ ବିକାଶ ସଂଗଠନ ପାଇଁ ସବୁଆଡ଼େ କାମ କରିବ। ହଁ, ଯେଉଁଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ୍ କରାଯିବ।
ସାର୍, ଚ୍ୟାଲେଞ୍ଜେସ୍ କିଛି ରହିବ କି 26 ମାନେ ବର୍ଷ ପାଇଁ, ନୂଆ ବର୍ଷ ପାଇଁ?
ଆହ୍ୱାନ ଅଛି ଓଡ଼ିଶାକୁ କେମିତି ଆମେ ନମ୍ବର ୱାନ୍ ଷ୍ଟେଟ୍ କରିବା, ଏ ତ ଆହ୍ୱାନ ଗୋଟେ ୱାନ୍ ପଏଣ୍ଟ ଆହ୍ୱାନ, ଆଉ କ'ଣ।